ବଢୁଛି ତାତି, କମୁଛି ପାଣି, ଶୁଖିଯାଉଛି ଜଗନ୍ନାଥ ସାଗର। ପାଣି ଚିନ୍ତାରେ ଜୟପୁରବାସୀ। ତାତି ଯେତିକି ବଢୁଛି, ଜଳକଷ୍ଟ ସେତିକି ବଢୁଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଜୟପୁର ସହର ପାଇଁ ଚିନ୍ତା ବଢ଼ାଇଛି ଜଗନ୍ନାଥ ସାଗର। ପାଣି ଅଭାବ ମେଣ୍ଟାଇବା ପାଇଁ 1781ରେ ଜୟପୁର ରାଜା ବିକ୍ରମ ଦେବ 115 ହେକ୍ଟର ଜମିରେ ଏହି ସାଗର ତିଆରି କରିଥିଲେ। ହେଲେ ଆଜି ଏହି ସାଗର ସତ୍ତା ହରାଇବାକୁ ବସିଛି। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଥିବା ଜଗନ୍ନାଥ ସାଗର ଏବେ ପଙ୍କ ଓ ଦଳରେ ପୋତି ହୋଇଯାଇଛି।
ପୁରା ସହରବାସୀ ସମସ୍ତେ ତା ଉପରେ ଡିପେଣ୍ଡ କରନ୍ତି। ଏପରିକି ଯେଉଁ ଘରମାନଙ୍କରେ ସୁବିଧା ବି ଥିଲା, କୂଅ, ନିଜର କୂଅ କି ଯାହା କିଛି ଥିଲା, ପାଣି ସୁବିଧା ଥିଲା, ସେମାନେ ମଧ୍ୟ ସାଗରକୁ ଯାଉଥିଲେ। ଲୋକ ଡହଳ ବିକଳ ହେବେ। ସେଇ ସାଗରଟା ଯଦି ପୁନର୍ଜୀବିତ କରାଯାଏ, ଏବେ ବି ସମୟ ଅଛି, ହେଇପାରିବ।
ଏନକ୍ରୋଚମେଣ୍ଟ ଗୁଡ଼ାଏ ଅଛି, ସେ ଏନକ୍ରୋଚମେଣ୍ଟ କେମିତି ହଟିବ ଏବଂ ଜଳସ୍ତର କିଭଳି କଲେ ଜଳସ୍ତର ବଢ଼ିବ, ଏସବୁ ଯାକ ନେଇକରି ଆମେ ସମସ୍ତଙ୍କ ପାଖରେ ଦଣ୍ଡାୟମାନ ହେଇଛୁ। ଜୟପୁର ଜନସାଧାରଣ ବି ଦଣ୍ଡାୟମାନ, ସମସ୍ତ ସାମାଜିକ ସଂଗଠନ ବି ଦଣ୍ଡାୟମାନ, କିନ୍ତୁ ଆଜି ସେସବୁ ଯାକ ଅଣଦେଖା କଲା ପରା ରହିଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଜଗନ୍ନାଥ ସାଗର ପୋତି ହୋଇଯିବାରୁ ସହରରେ ଜଳାଭାବ ଦେଖାଦେଉଛି। ପୂର୍ବରୁ ବୋରୱେଲ୍ ପାଇଁ 30 ଫୁଟ ଖୋଳିଲେ ପାଣି ବାହାରୁଥିଲା। ଏବେ 300ରୁ 400 ଫୁଟ ଖୋଲିଲେ ବି ପାଣି ବାହାରିବା କଷ୍ଟକର ହୋଇପଡୁଛି। ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଛି। ରାଜା ରାଜୁଡ଼ା ଅମଳର ଏହି ସାଗରର ଉଦ୍ଧାର ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଥିବା ପୌରପାଳିକା ଅଧିକାରୀ କହିଛନ୍ତି।
ବାରମ୍ବାର ବିଧାନସଭାରେ ପ୍ରଶ୍ନ କରିଛି, ବାରମ୍ବାର ଇରିଗେସନ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଅର୍ବାନ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଇକରି ମନ୍ତ୍ରୀଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ମିଶିଛି। ଜଗନ୍ନାଥ ସାଗରକୁ ତାକୁ ଠିକ୍ ଭାବରେ ତିଆରି କରାଯିବ, ଭୟଭୀତ ଲୋକ ହେବା ଆବଶ୍ୟକତା ନାହିଁ। ତାକୁ ନିଶ୍ଚିତ ମୁଁ ଜିଦ୍ ଧରିଛି, ତିଆରି କରେଇବୁ, କରେଇବୁ, କରେଇବୁ।
ତୁରନ୍ତ ଆମେ ସେ ଦଳ ସଫା ବି ଷ୍ଟାର୍ଟ କରିବୁ। ଆଉ ରହିଲା ଡ୍ରେନେଜ୍ ଡାଇଭରସନ୍ ପାଇଁ ଆମେ ଏଷ୍ଟିମେଟ୍ ଅଲରେଡ଼ି କରିଦେଇଛୁ। ତାର ଯେଉଁ ଡ୍ରେନେଜ୍ ଡାଇଭରସନ୍ ପାଇଁ ସେ ଫଣ୍ଡସଟା କେଉଁ ଭଳିଆ ଆସିବ, ସେଇଟା ଆମେ ଆରେଞ୍ଜମେଣ୍ଟ କରିକି ଆମେ ସେ ଡ୍ରେନେଜ୍ ଡାଇଭରସନ୍ ବି କରିବୁ।
ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ଜୟପୁର ଜଗନ୍ନାଥ ସାଗର। କେଉଁଠି ଦଳ ମାଡ଼ି ବସିଲାଣି ତ ଆଉ କେଉଁଠି ଜମି ଅଧିଗ୍ରହଣ କଲେଣି ସ୍ଥାନୀୟ ବାସିନ୍ଦା। ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନାହିଁ। ଆଉ ଏସବୁ ଭିତରେ ମୁଖ୍ୟ ଶାସନ ସଚିବଙ୍କ କୋରାପୁଟ ଗସ୍ତରେ ଜଗନ୍ନାଥ ସାଗରର ସମୀକ୍ଷା କରିବା ଜୟପୁରବାସୀଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର କରିଛି। ଏହି ଆଶା ପ୍ରକୃତରେ ସଫଳ ହେଉଛି ନା ତାହା ଏକ ସ୍ୱପ୍ନ ପାଲଟୁଛି, ତାକୁ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।